Hello everyone, welcome to our channel. ତ ଫାଇନାଲି ଆପଣମାନେ ଜାଣିସାରିଲେଣି ଯେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ। 2024ରେ ଯେଉଁ ବିଜେପି ସରକାର ଆମ ଓଡ଼ିଶାରେ ଗଠିତ ହୋଇଥିଲା, ତ ସେ ବିଜେପି ସରକାର ତରଫରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଲେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଅଛି। ଆଉ ଫାର୍ଷ୍ଟ ଇମେଜରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ମୋହନ ଚରଣ ମାଝୀ। ତ ସିଏ ଶପଥ ଗ୍ରହଣ କରିଥିଲେ। ତ ଶପଥ ଗ୍ରହଣ କରିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ତ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ପାଇଁ ଆମର ପାଠକ ପାଠିକା ମାନଙ୍କ ପାଇଁ ଗୋଟେ କାମ ଆସିଗଲା ଯେ ମୁଖ୍ୟମନ୍ତ୍ରୀକୁ ନେଇକି ବହୁତ ସାରା ପ୍ରଶ୍ନ, ସେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା କୌଣସି ଜିକେ ଏକ୍ଜାମ୍ ହେଉ କିମ୍ବା କୁଇଜ୍ କମ୍ପିଟିସନ୍ ହେଉ, ଯାହା ବି ହେଉ, ସବୁଥିରେ ୟାଙ୍କୁ ନେଇକି ବହୁତ ସାରା ପ୍ରଶ୍ନ ଆସିବ, 100% ଆସିଯିବ। ତ ଆମେ ସେଇ ମୋହନ ମାଝୀ, ମୋହନ ଚରଣ ମାଝୀ, ତାଙ୍କ ସହ ରିଲେଟେଡ଼୍ କିଛି ଆମେ ଏଠି କୋଶ୍ଚିନ୍, ତାଙ୍କ ଲାଇଫ୍ ସହ ଜଡ଼ିତ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାଷ୍ଟ କହି ରଖିବା ପାଇଁ ଚାହିଁବି ଯେ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ମୋବାଇଲରେ ଫାଷ୍ଟ ତା'ର ନୋଟିଫିକେସନ୍ ଆସିଯିବ ଏବଂ ଫାଷ୍ଟ ଭିଉଅର୍ ମଧ୍ୟ ଆପଣ ହେବେ। ତ ଚାଲନ୍ତୁ ଡାଇରେକ୍ଟ ଟପିକ୍କୁ ଯିବା ଯେ ଆମର କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବାର ଥିଲା, ତ ସେଇ ଜିକେ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି କ'ଣ? ଓଡ଼ିଶାରେ ବିଜେପି ସରକାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛନ୍ତି, ତ ବିଜେପି ସରକାର ଆସିବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ତ ତା'ର ସଠିକ୍ ଆନ୍ସର୍ ହେଇଯିବ କ'ଣ? ମୋହନ ଚରଣ ମାଝୀ, ଯେଉଁ ନାଁଟା ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ମୁହଁରେ ଅଛି। ତ କୋଶ୍ଚିନ୍ ନମ୍ବର 2କୁ ଯିବା। ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ ଅଟନ୍ତି? କେତେ ନମ୍ବର ମୁଖ୍ୟମନ୍ତ୍ରୀରେ ମୋହନ ମାଝୀଙ୍କର ନାମ ରହୁଛି? ତ ତାର ଆନ୍ସର୍ ହେଇଯିବ କ'ଣ? 15ତମ। 15ତମ ନମ୍ବରରେ ମୋହନ ମାଝୀ ରହୁଛନ୍ତି। ମୋହନ ଚରଣ ମାଝୀ କେବେ ଜନ୍ମଗ୍ରହଣ କରିଥିଲେ? ଯଦି ତାଙ୍କ ଜନ୍ମ କଥା ଦେଖିବା, ତାହେଲେ ସେ କେବେ ଜନ୍ମଗ୍ରହଣ କରିଥିଲେ? 6 ଜାନୁଆରୀ 1972 ମସିହାରେ। 1972 ମସିହା ଜାନୁଆରୀ ମାସ 6 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଅଛି, ମୋହନ ଚରଣ ମାଝୀ କେଉଁଥିରେ କେତେ ଥର ଏମ୍ଏଲ୍ଏ ହୋଇଥିଲେ? କେଉଁଠାରେ କେତେ ଥର ଏମ୍ଏଲ୍ଏ ହେଇଥିଲେ? ଯେଉଁ ମୋହନ ଚରଣ ମାଝୀଙ୍କ କଥା ପଡ଼ିଛି, ତ ସିଏ କେତେ ଥର ଏମ୍ଏଲ୍ଏ ହେଇଥିଲେ ଆଉ କେଉଁଠାରେ? ଚାରିଥର ଏମ୍ଏଲ୍ଏ ହେଇଥିଲେ। କେଉଁଠାରେ? କେଉଁଝରରେ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ପିତାଙ୍କ ନାମ କ'ଣ ଥିଲା? ମୋହନ ମାଝୀଙ୍କ ପିତାଙ୍କ ନାମ କ'ଣ ଥିଲା? ମୋରା ମାଝୀ। ତାଙ୍କର ଜନ୍ମସ୍ଥାନ କେଉଁଠି ଥିଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ମୋହନ ଚରଣ ମାଝୀ ତାଙ୍କର ଜନ୍ମସ୍ଥାନ କେଉଁଠି? ସୁନ୍ଦରଗଡ଼ର ବୀରମିତ୍ରପୁର ଗାଁ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମର ନବୀନ ପଟ୍ଟନାୟକ ମହୋଦୟ 25 ବର୍ଷ, ଦୀର୍ଘ 25 ବର୍ଷ ଶାସନ କଲା ପରେ ତାଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ପଦବୀକୁ ଆସିଲେ? ତ ତାର ଆନ୍ସର୍ ହେବ ମୋହନ ଚରଣ ମାଝୀ। ମୋହନ ମାଝୀ କେତେ ବର୍ଷ ବୟସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏମିତି ମଧ୍ୟ ପ୍ରଶ୍ନ ଆସିବ ଯେ ମୋହନ ମାଝୀ ଯେବେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ କେତେ ବର୍ଷ ହୋଇଥିଲା? ତାର ଆନ୍ସର୍ ହେଇଯିବ କ'ଣ? 52 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ କେଉଁଠାରେ ଏମ୍ଏଲ୍ଏ ଥିଲେ? ତ ସେ ଯେହେତୁ ଓଡ଼ିଶାବାସୀଙ୍କର ଏହା ଜାଣିବା ମଧ୍ୟ ହକଦାର ସେମାନେ, ତ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ କେଉଁଠାରେ ଏମ୍ଏଲ୍ଏ ରୂପରେ କାମ କରୁଥିଲେ? କେଉଁଝରରେ ହେବ, ଆନ୍ସର୍ ହେଇଯିବ କେଉଁଝର। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ମାନେ କେତେ ପର୍ଯ୍ୟନ୍ତ ସେ ପଢ଼ିଛନ୍ତି? ତାର ଆନ୍ସର୍ ହେଇଯିବ ସେ +3 କରିଛନ୍ତି, arts, Bachelor of Arts. Next question, ତାଙ୍କ ଯୁବାବସ୍ଥାରେ ସେ କେଉଁ ଖେଳ ପ୍ରତି ଆକୃଷ୍ଟ ଥିଲେ? ସେ ଯେତେବେଳେ ଛୋଟ ଥିଲେ, ସେ ଛୋଟ ବର୍ଷ ବୟସରେ ସେ କେଉଁ ଖେଳ ପ୍ରତି ଅଧିକ ଆକର୍ଷିତ ହେଉଥିଲେ? ତ ତାର ଆନ୍ସର୍ ହେଇଯିବ କ'ଣ? ଫୁଟବଲ। ଆଉ ଯଦି ମୋହନ ମାଝୀଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଦେଖିବା, ତାହେଲେ ମୋହନ ମାଝୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +3, ମାନେ BA, Bachelor of Arts। ତ ଏହା ଥିଲା ଆମର ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ରିଲେଟେଡ଼୍ ଆମେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ତ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।